ଆସିଗଲା ବଡ଼ ଅପଡ଼େଟ୍। ଏବେ ଏଟିଏମ୍ରୁ କ୍ୟାସ୍ ଉଠାଇଲେ ବି ଚାର୍ଜେସ୍ ପଡ଼ିବ। ଏନ୍ପିସିଆଇ ମଞ୍ଜୁରୀ ଦେଲା। ଏଟିଏମ୍ରୁ ପଇସା ଉଠାଇଲେ ସମସ୍ତଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ। ଏହା କେବେଠୁ ଲାଗୁ ହେବ, ଚାଲନ୍ତୁ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଟିଏମ୍ରୁ କ୍ୟାସ୍ ଉଠାଇବା ହେବ ମହଙ୍ଗା। ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଅଧିକ ଚାର୍ଜ। ଏନ୍ପିସିଆଇ ପ୍ରସ୍ତାବକୁ ମଞ୍ଜୁରୀ ଦେଲା ଆର୍ବିଆଇ। ଆପଣମାନେ ଯଦି ଏଟିଏମ୍ରୁ କ୍ୟାସ୍ ଉଠାଉଛନ୍ତି, ତେବେ ତାହା ମହଙ୍ଗା ହେବାକୁ ଯାଉଛି। ମେ 1 ତାରିଖରୁ ଆପଣଙ୍କ ପକେଟ୍ ଖର୍ଚ୍ଚ ବଢ଼ିବାକୁ ଯାଉଛି। ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏନେଇ ଏନ୍ପିସିଆଇ ପ୍ରସ୍ତାବକୁ ଆର୍ବିଆଇ ମଞ୍ଜୁରୀ ଦେଇଛି। ମେ 1ରୁ ବଦଳିବାକୁ ଯାଉଥିବା ନିୟମ ଅନୁସାରେ ହୋମ୍ ବ୍ୟାଙ୍କ ନେଟୱାର୍କ ବାହାରେ ଯଦି କୌଣସି ଏଟିଏମ୍ ମେସିନରେ ଟ୍ରାଞ୍ଜାକ୍ସନ୍ କରିବେ କିମ୍ବା ବାଲାନ୍ସ ଚେକ୍ କରିବେ, ତେବେ ୟୁଜରଙ୍କୁ ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମ ଏନ୍ପିସିଆଇର ପ୍ରସ୍ତାବ ଆଧାରରେ ଆର୍ବିଆଇ ଦ୍ୱାରା ଅନୁମୋଦିତ ସଂଶୋଧନର ଏକ ଅଂଶ। ରିପୋର୍ଟ ମୁତାବକ, ବର୍ତ୍ତମାନ ସୁଦ୍ଧା ଯଦି ଗ୍ରାହକ ନିଜର ହୋମ୍ ବ୍ୟାଙ୍କର ଏଟିଏମ୍ ବଦଳରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଉଥିଲେ, ତେବେ ତାଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 17 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା। ମାତ୍ର ଏବେ ମେ 1ରୁ ତାହା ବୃଦ୍ଧି ପାଇ 19 ଟଙ୍କା ହୋଇଯିବ। ସେହିପରି ଗ୍ରାହକ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ବାଲାନ୍ସ ଚେକ୍ କରୁଥିଲେ ପୂର୍ବରୁ 6 ଟଙ୍କା ଚାର୍ଜ ରହିଥିବା ବେଳେ ଏବେ ତାହା 7 ଟଙ୍କା ହୋଇଯିବ। ବ୍ୟାଙ୍କ ୟୁଜର ନିଜର ଫ୍ରି ମନ୍ଥଲି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଅର୍ଥ ଉଠାଇଲେ ଏହି ଚାର୍ଜ ଲାଗୁ ହେବ। ଏବେ ସମସ୍ତେ ସତର୍କ ହେଇଯାଆନ୍ତୁ। ସମସ୍ତଙ୍କୁ ଏବେ ଚାର୍ଜ ଦେବା ପାଇଁ ପଡ଼ିବ। ପୂର୍ବ ଅପେକ୍ଷା ଏବେ ଟିକେ ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।